ଏଇଟା ଗୋଟେ ମନି ପ୍ଲାଣ୍ଟ ହେଲା, ଇଏ ବି ଆଡ଼େ ସାଡ଼େ।
ପୀତ फाड़ दिया उसको, धो लो धो लो धो लो, फिर कड़वा लगेगा वो।
राउंड पीस मारना।
हाँ, राउंड पीस, फ्राई पीस करना। वो थोड़ा सा अम्मा, थोड़ा सा और देखो।
ଏମିତି ହେଉଛି। ଆଉ ଇଏ ତ ବସିକି ଏଠି ରସୁଣ ଖାଇ ପକଉଛି। ପିଆଜ ରସୁଣ ହେଲେ ୟାର ହେଲା, ଆଉ କିଛି ନାହିଁ ହେଲା। ତାକୁ ଯଦି ମାନେ ଇଏ କରିବା ପାଇଁ ହେଲେ।
Hi, hello friends, good morning, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ଆଉ ଥରେ ଆପଣଙ୍କୁ welcome କରୁଛି। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ କାର୍ଡ଼ିଓ ସରିଯାଇଛି। ଦେଖ, ଝାଳ ପୁରା ନିଗ୍ରତ ହେଉଛି ପୁରା ମୁଣ୍ଡରୁ ହେଲା। ଆଉ ଫ୍ରେଣ୍ଡସ୍, ସକାଳେ ଆମର ତ ମହାରାଣୀ ଶୋଇଛି, ମହାରାଣୀ ଭିକ୍ଟୋରିଆ ହେଲା। ଆଉ ଜଣେ ବସିକିନା ସେ କ'ଣ ମୋବାଇଲରେ କ'ଣ କ'ଣ କରୁଛି ହେଲା, ମାନେ ସେ ଉଠିଗଲାଣି, ସେ କ'ଣ କ'ଣ କରୁଛି। ଆଉ ଯେଉଁ କାଲି ମୁଁ ଆପଣଙ୍କୁ ମାନେ ଉଦ୍ଭିଦ କଥା କହୁଥିଲି, ସେଇଟା ଦେଖ, ଏଇ ଗଛଟା ପୁରା ମରିଯାଇଥିଲା ହେଲା। ଏଇ ଗଛଟା ହିଁ ମରିଯାଇଥିଲା, ତାକୁ ମେଣ୍ଟେନ୍ କରେଇଲି। ତାପରେ ଏଇଟା ତ ଛାଡ଼, ଦେଖ। ଆଉ ଏଇ ଗଛଟା ହେ ଦେଖ, ଏଇଟା ହେଉଛି ଗୋଟେ ଇଏ ଗଛ, କ'ଣ କହିଲେ ଫ୍ରେଣ୍ଡସ୍, ସେଟା ମାନେ ହାଇବ୍ରିଡ଼ ମନ୍ଦାର ହେଲା, ଅରେଞ୍ଜ କଲର୍ର। ଇଏ ପୁରା ମାନେ ମରିକି ପୁରା ଫୋଲ୍ଡ ହେଇଥିଲା, ଆକୁ ବି ପୁରା ମେଣ୍ଟେନ୍ କରେଇଲି ହେଲା। ତାପରେ ଆମ ତୁଳସୀ ଚଉରା ମୂଳ ଏଠି ସବୁ ମାନେ ସିଆଡ଼େ ମାନେ ପଡ଼ିଥିଲା ପଛପଟେ ହେଲା, ଏଠି ବି ଟିକେ ଖତ ସାର ମାଟି ଦେଇକିନା। ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟ ହେଲା, ଇଏ ବି ଆଡ଼େ ସିଆଡ଼େ ହେଉଥିଲା, ଆକୁ ବି ସାଇଜ୍ କରାହେଲା। ସୋ ଫ୍ରେଣ୍ଡସ୍, କାମ ତ କରାହେଉଛି ହେଲା। ଆଜି ହେଲା ସଣ୍ଡେ, ଆଜି କ'ଣ କରାଯିବ କାଲି କହିଥିଲି। ଆଜି ଯାଇକିନା ଏବେ କାଟି ସରିକି ଆସିଲା ପରେ ଯାଉଛି ଏବେ ବାହାରୁ ଫୁଲ ଟିକେ ନେଇକି ଆସିବି, ଆଉ ପୂଜା ଫୂଜା ହେବ। ତାପରେ ଯିବି ଜିନ୍ଦା ରୋହି ଆଣିବା ପାଇଁ, ମାନେ ଜିନ୍ଦା ରୋହି, ବଞ୍ଚିଲା ମାଛ ଗୋଟେ କ'ଣ ଡିସ୍ ବନେଇବ ଆଉ ଲିଜା। ଆଉ କାଲି ବନେଇଥିଲା ବରା, ଆଜି ତାକୁ ସର୍ଟରେ ପକେଇଦେବି, ଆପଣମାନେ ଦେଖିବେ କେମିତି କ'ଣ ହେଲା। ଓହୋ, କେତେ ଥକା ମଣିଷ, ଏମିତି ଯଦି ଡେଲି ମାନେ ୱାର୍କଆଉଟ୍ କରିବ ମାନେ ପୁରା କଳା କାଠ ହେଇଯିବ। ଆଉ ହେବା ବି ଦରକାର, ଆଉ କାରଣ ଆମକୁ ମାନେ କ'ଣ କୁହନ୍ତି କୋଲେଷ୍ଟ୍ରଲ୍ ଆଉ ମୋଟାପାରୁ ମାନେ ଟିକେ ବଞ୍ଚିବାକୁ ପଡ଼ିବ। ମୋତେ ନାହିଁ, ସମସ୍ତଙ୍କୁ। ଏଇ ଦୁଇଟା ଜିନିଷ ହେଲେ ମାନେ ଯଦି ନିଜକୁ ମେଣ୍ଟେନ୍ କରିପାରିଲେ ଆପଣମାନେ, ତାହେଲେ ନର୍ମାଲ୍ ଡକ୍ଟର ପାଖକୁ ଯିବାକୁ ପଡ଼ିବନି, ନର୍ମାଲ୍ କିଛି ରୋଗ ବି ଫୋଗ ହେବନି। ସକାଳ ଫାଷ୍ଟ ସନଲାଇଟ୍ରେ ହିଁ ଟିକେ ଭିଟାମିନ୍ ଡି ବି ମିଳିଯିବ ସାଙ୍ଗରେ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଲେଟ୍ କରିବାନି, ଯିବା, ନହେଲେ ପୁଣି ପରେ ପ୍ରଚୁର ଖରା ହେବ। ସୋ ଦେଖିବା ଆସିସାରିଲା ପରେ ମାଛ ନେଇକିନା କ'ଣ କ'ଣ ହେଉଛି। ସୋ ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ ସିକେ ବ୍ଲଗ୍। ଫ୍ରେଣ୍ଡସ୍, ଏ ଦେଖ, ଆସିଛି ମୁଁ ମାଛ ନେବା ପାଇଁ ହେଲା। ଏ ପଛରେ କଟା ହେଉଛି ମାଛ ହେଲା, ବଞ୍ଚିଲା ମାଛ, ରୋହି ମାଛ ନେଇକି ଯାଉଛି ଏବେ ମାଛ ଦୋକାନ ଆଡ଼େ ପଛପଟେ। ଦେଖ, ସେ ଲେଡ଼ିଜ୍ ଜଣ କେମିତି ମାଛ କାଟୁଛି ହେଲା। ଦେଖ, ଏଇଠି ବଞ୍ଚିଲା ମାଛ ଅଛି, ଦେଖ ଏଇଠି କେତେ ସାରା ବଞ୍ଚିଲା ମାଛ। कितना मच्छी है यहाँ पे? कितना किलो मच्छी है? 50 किलो। ଆଜି ଫ୍ରେଣ୍ଡସ୍ ସଣ୍ଡେ ଏଠି ମାର୍କେଟ ଲାଗେ। ଏଇ ମାର୍କେଟ ଜଷ୍ଟ ଏବେ ଆରମ୍ଭ ହିଁ ହେଉଛି। ସୋ ମାର୍କେଟରେ ଏଠି ଆଜି ଟିକେ ସେଲିଂ ହେଇଯିବ ଆଉ ହେଲା। ମାଛ କଟା ଚାଲିଛି। पीत फाड़ दिया उसको, धो लो धो लो धो लो, फिर कड़वा लगेगा वो।
राउंड पीस मारना।
हाँ, राउंड पीस, फ्राई पीस करना। वो थोड़ा सा अम्मा, थोड़ा सा और देखो, वो ये ग्रीन ग्रीन है, उसको थोड़ा धो लो प्लीज। पूरा वो लगेगा।
କଟା ହେଉଛି, କଟା ହେଇକି ନେଇକି ଯିବେ ମାଛ ହେଲା। ଗଲେ ତାପରେ ଦେଖିବା କେମିତି କ'ଣ ବନଉଛି ଲିଜା ମାଛ ତରକାରୀ। So keep watching CK blog.
Hi friends, ମୁଁ ମାଛ ନେଇକିନା ମାର୍କେଟରୁ ଆସି ସାରିଲା ପରେ ଏଇ ମୁଁ ମୋର ଗାଧେଇ ଗାଧେଇକିନା ଫ୍ରେଶ୍ ହେଇଗଲି। ଏଇ ଦେଖ, ଆଉ ଗୋଟେ ତ୍ରିକାଳ ବାବା ବସିଛି ମୋ ପାଖରେ ହେଲା। ସେ ବସିକି କ'ଣ କରୁଥିବ? କିଛି କରୁନି ହେଲା। ହାଇଟେ ମାରିଦେଉଛି, ହସି ବି ଦେଉଛି।
ହେଲା, ଦେଖ, ଲିଜା ସେଠି ବସିକିନା ସେ ରସୁଣ ଛଡ଼ଉଛି। ସେ ମାଛ ତରକାରୀ କ'ଣ ଘାଣ୍ଟା ଘାଣ୍ଟି କରିବ ବୋଲି କହୁଥିଲା। ଆଉ ଇଏ ଏଇଠିକି ଗୁରୁଣ୍ଡୁଛି ବସିକିନା। ବାପ ଝିଅ ଆମେ ବସିଛୁ ଏଠି ଖାଇ ଦେଇକିନା। ମୁଁ ଆଣିଥିଲି ସିଆଡ଼ୁ ଦୋସା ଆଣିଥିଲି, ମସଲା ଦୋସା। ହେଲା, ଦୋସା ଦେଖ, ଖାଇକିନା ଏଠି ବସିକିନା ଦଶଉଛି। କୁ କ'ଣ କରୁଛୁ? ତ ରସୁଣ ବି ଖାଇଦେବୁ, ଖାଲି ପିଆଜ ରସୁଣ ଏସବୁ ଖାଇ। ଇଏ କୁ ଗୋଟେ ଫ୍ରେଣ୍ଡ ମାନଙ୍କୁ ଆବାର୍ଡ଼ ଦେଇଦିଅ। ଗୋଟେ ଫ୍ରେଣ୍ଡ ମାନଙ୍କୁ ଆବାର୍ଡ଼ ଦେ, ଆବାର୍ଡ଼, ଆବାର୍ଡ଼। ସୋ ଫ୍ରେଣ୍ଡସ୍, ଲିଜା ସେଠି ବନଉଛି ତାର ସେଠି ରେସିପି ବନଉଛି। ସେ ସର୍ଟ ଫର୍ଟରେ ପକେଇବ। ହେଲା, ମାଛ ଝୋଳ ଭାତ ଆଜି ହେବ, ମାଛ ତରକାରୀ, ରୋହି ମାଛ ଝୋଳ। ହେଲା, ଆଉ ଆପଣମାନେ ଦେଖିଲେ ସେ ଲେଡ଼ିଜ୍ ଜଣକ କେମିତି ସେ ମାଛ କାଟନ୍ତି, ଆମ ଆଡ଼େ କେମିତି କାଟନ୍ତି, ଏଠି ଲେଡ଼ିଜ୍ ସେ କେମିତି କାଟିଲା। ହେଲା, ଆଉ ସେ କାଟୁ କାଟୁ ସେ ମାଛର ସେ ଲେଡ଼ିଜ୍ ଲୋକ ବି, ଆଉ ତାପରେ ଏମାନେ ଏମିତି ସେ ଯେଉଁ ପନିକିରେ ଥୋଡ଼ି କାଟନ୍ତି, ସେ ଯେଉଁ ଦାରେ ବସିକି କାଟନ୍ତି ନା, କାଟିଲା ବେଳକୁ ସେ ତା ପିତ୍ତଟା ଆଜି ଫଟେଇଦେଲା। ମୁଁ ତାକୁ କହିଲି, କାହିଁ ଫଟେଇଦେଲୁ କି ପିତ୍ତଟା କିରେ? ହେଲା ବେଳକୁ ଫଟେଇଦେଲା। ଧୁଆ ଧୁଇ କରି କେଜାଣି ମାଛଟା କେମିତି ପିତା ପିତା ହେଇଯିବ କି କ'ଣ, ଧୋଇ ତ ଦେଇଛି। ହେଲା, ତ ମାଛ କିଲୋ 240 ଟଙ୍କା। ଓକେ, ସୋ ଖାଇବା, ଖାଇଲା ବେଳେ ଦେଖିବା କ'ଣ କ'ଣ କେମିତି ହେଉଛି। ଆଉ ଇଏ ତ ବସିକି ଏଠି ରସୁଣ ଖାଇ ପକାଉଛି। ପିଆଜ ରସୁଣ ହେଲେ ୟାର ହେଲା, ଆଉ କିଛି ନାହିଁ। ହେଲା, ତାକୁ ଯଦି ମାନେ ଇଏ କରିବା ପାଇଁ ହେଲେ ପିଆଜ ରସୁଣ ତାକୁ ଦେଇଦିଅ, ବାସ୍ ସରିଲା। ତ ଫ୍ରେଣ୍ଡସ୍, ଦେଖିବା ଖାଇଲା ବେଳକୁ। ସେତିକି ପର୍ଯ୍ୟନ୍ତ keep watching CK Vlog.
Hi friends, ଦ୍ୱିପହରେ ମାଛ ଝୋଳ ଖାଇକି ଆମେ ଶୋଇକିନା ଉଠିଲା ପରେ ଏଇ ଆମେ ଦେଖ ସବୁ କୁହୁ କୁହୁ ତାର କେତେ ସବୁ ଖେଳନାରେ ସବୁ କୁହୁ କ'ଣ ଖେଳୁଛି ଦେଖ ଦେଖ ଦେଖ। ହଁ, ମୋତେ ଦିଅ ଦିଅ, ଦେଇପାର ନାଇଁ। ହେଲା, ହଁ। ସିଏ ମୋତେ ତାକୁ ଏଇଠି ଦହି କ'ଣ ଦଉଛି ଦେଖ। ଏ ନିଅ, ଦିଅ, ହଁ ଦିଅ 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 ଦିଅ, ଦିଅ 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 ଦିଅ। ହଉ ହଉ, ହେଲା ହେଲା ହେଲା, ହଉ ହଉ ହଉ। ଫ୍ରେଣ୍ଡସ୍ ଦେଖିଲେ, ମାନେ ସିଏ ମୋତେ ପେନସିଲ୍ ଗୁଡ଼ା ଦେଲା, ମୁଁ କାହିଁ ଫୋପାଡ଼ି ଦେଲି ବୋଲିକିନା ସେ ଖାଲି କାନ୍ଦିକିନା ଗଡ଼ିଗଲା। ହେଲା, ତ ସେଥିପାଇଁ ମଜାକ ନାହିଁ, ନହେଲେ ସେ ସବୁବେଳେ ଏମିତି କାନ୍ଦିକିରି ଗଡ଼େ। କ'ଣ କରୁଛୁ କୁହ? କେଜାଣି। ହଁ, ଦିଅ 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 ଦିଅ। ହାଇ ଫ୍ରେଣ୍ଡସ୍, ମୋତେ କାନ୍ଦିକି ପୁରା ଡରେଇ ଦେଲା। ହେଲା, ଡରେଇ ସାରିଲା ପରେ କାଲି କାନ୍ଦିଲା। ଏ ଦେଖ କ'ଣ ପାଇଁ କାନ୍ଦୁଥିଲା ଦେଖ। ଫାର୍ଷ୍ଟ ଟାଇମ୍ ଆଜି ଲିଜା ପିଉଛି, ଦେଖ କ'ଣ ପିଉଛି ଦେଖ, ଚା ପିଉଛି। ଆଉ ଗୋଟେ ବିଙ୍ଗୋ ବିଙ୍ଗୋ କରୁଛି, ବିଙ୍ଗୋ ବିଙ୍ଗୋ ବିଙ୍ଗୋ। ହଁ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆମ ସେ ଯେଉଁ ତଳ ଘର, ସେ ଯାଇଥିଲେ ତ ଛୁଟିରେ, ତ ଆସିଲେ, ତ ତାଙ୍କର ସେ ଫ୍ୟାମିଲି, ତାଙ୍କର ମାନେ ଶାଶୁ ଆଉ ତାଙ୍କର ଶାଳୀ ବି ଆସିଛନ୍ତି ସାଙ୍ଗରେ। ହେଲା, ତ ସେମାନେ ଏତେ ଦିନ ପରେ ତ ତାଙ୍କୁ ଟିକେ ପାଣି ଫାଣି ଦେଇକିନା ଆସିଲୁ, ଥଣ୍ଡା ପାଣି, ଚା ଫା ଟିକେ। ହେଲା, ଇଏ ମୋତେ କହୁଛି ଚା ପିଇବ। ମୁଁ ଏବେ ସନ୍ଧ୍ୟା ଦେବିନି, ଚା ପିଇବି।
ଟ୍ରାଏ ତ କରିଦେଖ ମୁଁ କଣ।
ଥଣ୍ଡା ହେଇଗଲାଣି ଚାଟା।
ଆରେ ମୁଁ ସେମାନଙ୍କୁ ଗରମ ଦେଇଛି।
ଜଷ୍ଟ ଏ ଦେଖ, ଥଣ୍ଡା ହେଇଗଲାଣି ଚାଟା, ସରବତ।
ମିଠା ହେଇଛି।
ଚାଟା ଥଣ୍ଡା ହେଇଗଲା ଆଉ।
ତମେ ତ କହିଲ ମୁଁ ନାଇଁ ପିଏ, ମୁଁ ତମକୁ ଟେଷ୍ଟ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କେବେ ଚା ପିଏନି। ହେଲା, ମୋ ଚା ପିଇବାର ହ୍ୟାବିଟ୍ ସେମିତି କିଛି କେବେ ନାହିଁ। ତ ବାସ୍, ତ ଫ୍ରେଣ୍ଡସ୍, ଯାଉଛି ମୁଁ ଟିକେ ମୋର ୱାକିଂରେ, ଇଭିନିଂ ୱାକ୍ କରିକିନା ଆସେ। ଇଏ ତ ଖାଲି ଗୋଟେ ଦୁଷ୍ଟାମି କରୁଛି, ଖାଲି ଖାଲି ତାର ଏଇଟା ଏଇଠି ଚାଲିଲେ ତାର ହେଲା, ଆଉ କିଛି ଦରକାର ନାହିଁ। PQRSTVUDW। ହେଲା, ଦେଖ କେମିତି ଦେଖାଯାଉଛି। ମୁଁ ଆସେ। ହେଲା, ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ଆଜିର ମାଛ ତରକାରୀଟା ପୁରା ମସ୍ତ ହେଇଥିଲା, ଅସମ ହେଇଥିଲା। କାରଣ ଆମ ପଟେ ତ ସେମିତି ବରଫ ବାଲା ମାଛ, ମାନେ ପୋଖରୀ ମାନେ ବଞ୍ଚିଲା ମାଛ କାଟିକି ଦେଲା ବାଲା ମାନେ ବହୁତ କମ୍। ହେଲା, ତ ଏଠି ଅବଭିୟସଲି କଞ୍ଚା ମାଛ ବହୁତ ଭଲ ଟେଷ୍ଟ। ତ ମୁଁ ଯାଉଛି, ମୁଁ ୱାକିଂ କରିକିନା ଆସେ, 2 kilometre, 2.5 ବା 2 kilometres normal walk.
ତାପରେ ଆସିଲା ପରେ ଦେଖାଯିବ, କହିବା କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ସେତିକି ପର୍ଯ୍ୟନ୍ତ keep watching CK Vlog।
Hi friends, ତ ଇଭିନିଂ ୱାକିଂ ଆସି ସାରିଲା ପରେ କ'ଣ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଟିକେ ଚାଉମିନ୍ ଫାଉମିନ୍ ନେଇକି ଆସିଲି। ସଣ୍ଡେ ତ ଆଜି ଟିକେ ଏନ୍ଜୟ ହେଇଗଲା, ହେଲା। ଆଉ ଭୋକ ନାହିଁ, ରାତିରେ କ'ଣ ଖାଇବା? ବାସ୍ ଏବେ ଚାଉମିନ୍ ଫାଉମିନ୍ ଖାଇକିନା ଶୋଇପଡ଼ିବ ଆଉ ହେଲା। ଆଉ ଏ କୁହୁ କୁହୁର ଭୋକ ଗୋଟେ ଅଜୀବ ଟାଇପ୍ର। ଏ ଦେଖ, ଚାଲିଛି ସେ ତାର ଖାଇବା, ତାର ଖାଉଛି। କ'ଣ ଖାଉଛି? ଭାତ ଆଉ, ଆଚ୍ଛା, ଭାତ ଆଉ ଝୋଳ ଖାଉଛି। ଝୋଳ କି ଝୋଳ?
ମାଛ ଝୋଳ କରିବ ମାଛ।
ମାଛ ଝୋଳ ଖାଉଛି। ବିଲେଇଟା ତ ଆଉ ମାଛ ଝୋଳ ଖାଇବ, ଆଉ କେଟା ଖାଇବ? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆଜିର ବ୍ଲଗ୍ରେ ଏତେ କିଛି ଖାସ୍ ନାହିଁ, ହେଲା, because ଆମେ ଏମିତି କିଛି କୁଆଡ଼େ ଯାଇପାରୁନୁ, ହେଲା। ଗରମ ଭୀଷଣ ଲାଗୁଛି ଟିକେ। ଗରମ ଫରମ କିଛି କଣ୍ଟ୍ରୋଲ ହଉ, ବର୍ଷା ପାଣି କିଛି ନାହିଁ, ଟିକେ ବର୍ଷା ପାଣି ଟିକେ ହଉ, କୁଆଡ଼େ ଗୋଟେ ଯିବୁ, ଗୋଟେ ଭଲ ସୁଟ୍ ଫୁଟ୍ କରିବୁ। ଆଉ ଘରୁ ସେ ନିନିକୁ ବି ଡାକୁଛି, ସେ ନିନି ବି ଆସୁନି। ନିନି ଆସିଲେ ଗୋଟେ କୁଆଡ଼େ ଗୋଟେ ଗଲେ ହୁଅନ୍ତା, ହେଲା। ତାପରେ ଆମେ ଗଲେ ଗୋଟେ କିଛି ଦେଖେଇବା ଆଉ, ହେଲା। ଆଉ ହଁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, କୁହୁର ସବୁ ସାଙ୍ଗସାଥି ସବୁ ଆସିଛନ୍ତି, ହେଲା। ଆଜି ଆସିଛନ୍ତି ସବୁ କିଛି, କାଲି କିଛି ଆସିଥିଲେ, ଆଜି କିଛି। ମାନେ ଆମର ଏଇ ଉପର ଘର ଗୋଟେ କୁହୁର ଗୋଟେ ସାଙ୍ଗ ଅଛି, ତା ନାଁ ବାବୁ, ସିଏ ପଳେଇ ଆସିଛି। ବାବୁ, ହଁ, ବାବୁ ଆସିଛି। ଏ ସିଏ କିନ୍ତୁ ହଁ ହଁ କରୁଛି। ବାବୁ ଆସିଯାଇଛି। ଆମ ତଳ ଘରେ ନିବି ଆଉ ମାନେ ତା ନାଁ କି ନିବି ଆଉ ଟୁକ୍ ଟୁକ୍, ନିବି ଆଉ ଟୁକ୍ ଟୁକ୍ ବି ପଳେଇ ଆସିଛି। ତ ମାନେ ଆଜି ସନ୍ଧ୍ୟାରେ ସେମାନେ ଆସିଛନ୍ତି, ହେଲା। ତ କାଲିଠୁ କୁହୁର ଟ୍ୟୁସନ୍ ଷ୍ଟାର୍ଟ, ମାନେ kids school start, kid school start ହେଇଯିବ। ତ କୁହୁ ତାଙ୍କ ସାଙ୍ଗରେ ସବୁ, ମୁଁ ଅଫିସ୍ ପଳେଇଲା ପରେ ସେ ତାଙ୍କ ସାଙ୍ଗରେ ସବୁ ଯାତ୍ରା ଫାତ୍ରା କରିବ। ତ ସୋ କୁହୁ କ'ଣ କରୁଛି କାଲିଠୁ ହେବ ଇଣ୍ଟରେଷ୍ଟିଂ ଟପିକ୍ ଷ୍ଟାର୍ଟ। ତ ଦେଖିବା କାଲିଠୁ କ'ଣ ହେଉଛି। ତ ଆଜି ତ ଏବେ ବସିକିନା ଖାଉଛି ମହାରାଣୀ ଭିକ୍ଟୋରିଆ, ହେଲା। ସିଏ ସବୁବେଳେ ତାକୁ ତା ପେଟ ସବୁବେଳେ ଠିକ୍, ସିଏ ଠିକ୍, ଆଉ କିଛି ନାହିଁ। ପେଟ ଠିକ୍, ସିଏ ଠିକ୍, ଆଉ ଚୁଚୁ ଟିଭି ଆଉ କାଲୁ ମଦାରୀ ଠିକ୍, ତ ସିଏ ଠିକ୍, ଆଉ କିଛି ନାହିଁ। ତ ସେ ଫ୍ରେଣ୍ଡ, ଏଠି ପ୍ରଚୁର ଗରମ, ଆଉ ଏଠି କିଛି ସମ୍ଭାଳି ହେଉନି। ଦେଖ, ହେ ହେ କରୁଛି, ମାନେ ଖାଇ ବି ଦେବ, ପାଣି ବି ଦେବ, ଆଉ ଇଏ ହେଇଯିବ। ଦେଖ ତାକୁ, ଲିଜା ତାକୁ ଆଉଁସି ଦେଉଛି, ହେଲା। କୁଟୁ କରିକିରି ସେ ଖାଇଦିଏ, ଏ ବି କରେ। No no. Johnny Johnny yes papa, eating sugar ନାହିଁ, ଇଟିଂ ଭାତ, ନୋ ପାପା। ଇମା ହସି ଦିଏ କରେ। ତ ସେ ଫ୍ରେଣ୍ଡ, କୋଉ ଖାଉଥାଉ, ହେଲା। ରାତିରେ ତ ଏବେ ଚାଉମିନ ଖାଇକିନା ଲିଜା କହୁଛି ମୁଁ କିଛି ଖାଇବିନି ଏବେ, ମୋ ଖାଇବା ହେଇଗଲା। ମୋ ବି ଖାଇବା ହେଇଗଲା, ମୁଁ କିଛି ଖାଇବିନି। ଯଦି ବେଶୀ ଇଚ୍ଛା ଲାଗିଗଲେ ଦେଶୀ ଯୁଗାଡ଼, ଭାତ ଅଛି, ମୁଁ ଦେଖିଦେଇଛି, ଟମାଟୋଟା ପୋଡ଼ିଦେବି, ମାନେ ପୋଡ଼ିଦେବି ମାନେ କ'ଣ, ଭାଜିଦେବି, ବଡ଼ି ଟମାଟୋ ପୋଡ଼ା ଚିଟା ଆଉ ଭାତ ଖାଇଦେବି ବାସ୍। ତାପରେ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆଜି ଏତିକିରେ କନକ୍ଲୁଡ଼ କରୁଛି, ହେଲା। ଦେଖା ହେବ କାଲି ସକାଳେ ମଣ୍ଡେ। ମଣ୍ଡେ ଗୋଟେ କିଛି ନୂଆ ଟପିକ୍, ହେଲା। ମଣ୍ଡେ ପୁଣି ଅଫିସ୍ ଟାଇମ୍, ସବୁ ଏମିତି ନର୍ମାଲ୍ ଟାଇମ୍ ସବୁ ଚାଲିବ ଏବେ 5 ଦିନ, ତ ନେକ୍ସଟ ୱିକେଣ୍ଡ ପର୍ଯ୍ୟନ୍ତ। ଓକେ, ତ ଆଜିର ବ୍ଲଗ୍ ପାଇଁ ଆମେ ଆଜି ଏଇଠି କନକ୍ଲୁଡ଼ କରିବା। ଦେଖା ହେବ କାଲି ସକାଳେ। See you tomorrow. ଯଦି ବ୍ଲଗ୍ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲ ନୂଆ ଅଛନ୍ତି, ସେମାନେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଡେଲି ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିଯିବ। ସୋ ଦିଅନ୍ତୁ ମୋତେ ଇଜାଜତ। ଗୁଡ୍ ନାଇଟ୍, ଶୁଭରାତ୍ରି, ଶୁଭ ଖୈର। See you tomorrow. Thank you for watching CK Vlog.